ହସ୍ପିଟାଲରେ ଡକ୍ଟର ଅଛନ୍ ଆଉ ଡକ୍ଟରକେ ଆମେ ଭଗବାନ ବୋଲି ମାନସୁ। ହେଲେ ଯେନ୍ ଜାଗାକେ ଆମେ ଆମର ଜୀବନ ବଚାବାକେ ଯିସୁ ଆଉ ଆମେ ସୁସ୍ଥ ଶରୀର କାମନା କରସୁଁ, ସେହି ଜାଗାନେ ଯଦି ଆମକେ ମରଣ ମୁହେଁ ପଡ଼ଲେ, ଡକ୍ଟର ହିଁ ଟ୍ରିଟମେଣ୍ଟରେ ଭୁଲ କରଲେ, ରୋଗୀମାନଙ୍କୁ ପ୍ରତି ଅବହେଳନା କରଲେ, ଫିର ଆମେ କେନେ ଯିମା? ନମସ୍କାର, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଭାଇରାଲ ସମ୍ବଲପୁର ଥି। ବୁର୍ଲା ଭୀମସାର ପଶ୍ଚିମ ଓଡ଼ିଶାର ଫେମସ୍ ହସ୍ପିଟାଲ ହେ, ଯେନକେ ହଜାର ହଜାର ରୋଗୀ ଟ୍ରିଟମେଣ୍ଟ ଲାଗି ସବୁଦିନ ଆଇସନ୍। ଆଉ ସମ୍ବଲପୁର ବଡ଼ ବଜାରର ସଂକେତ ସାହୁ ବି ତାଙ୍କ ଟ୍ରିଟମେଣ୍ଟ ଲାଗି ବୁର୍ଲା ଭୀମସାରକେ ଯାଇଥିଲେ। ନାକରେ ତାଙ୍କର ଟିକେ ଛୋଟିଆ ଅପରେସନଟେ କରବାର ଥିଲା। ଅପରେସନ ବୁର୍ଲା ଭୀମସାରର ଡକ୍ଟର କରିଥିଲେ। ଅପରେସନ ସକ୍ସେସଫୁଲ ବି ହେଲା। ହେଲେ ଅପରେସନର 24 ଘଣ୍ଟା ଭିତରେ ହିଁ ସଂକେତର ଶରୀର କିଛି ଇଣ୍ଟରନାଲ ପାର୍ଟସ କାମ କରବାର ବନ୍ଦ କରିଦେଲା ଆଉ ପୁରା ଶରୀର ନୀଲା ପଡ଼ିଗଲା, ଖୁନର ବାନ୍ତି ବି ହେଲା। ଆଇସିୟୁରେ ବି କିଛି ସମୟ ରଖାଗଲା ଆଉ ତାରପରେ ତାଙ୍କୁ ଭୁବନେଶ୍ୱର ରେଫର କରାଗଲା। ସଂକେତ ଏଖେନ୍ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭେଣ୍ଟିଲେଟର ଥି ଜୀବନ ସାଙ୍ଗେ ଲଢୁଛନ୍। ତେବେ କଥା ଇନେ ଏଇଟା ଏ ଯେ ସବୁ ଘଟଣା ଲାଗି ଦାୟୀ କିଏ? ସବୁ ଘଟଣା ଲାଗି ରେସ୍ପନ୍ସିବିଲିଟି କିଏ ନେବା? ଡକ୍ଟର ଯଦି ଭଲ କରି ଚିକିତ୍ସା ସେବା ଯୋଗେଇ ନେଇ ପାରିଲା, ତେବେ ସଂକେତକେ ଜଲ୍ଦି କରି କେନ୍ କାରଣରୁ ରେଫର ନେଇ କରାଗଲା? ଉଲ୍ଟା ଡକ୍ଟର କହୁଛନ୍ ଆମର ଭୁଲ ହେଇଯାଇଛେ, ଏବେ କାଣା କର୍ମା କହ ବୋଲି ପରିବାର ଲୋକକୁ କହିଥିବା ନେଇକରି ସଂକେତର ବହେନ ନିଜର ବୟାନ ଥି କହିଛନ୍। ଡକ୍ଟର ଏତେ ଅବହେଳନା ହେଇପାରସନ୍ କାହିଁ ଯେ ଜଣଙ୍କର ଜୀବନ ସାଙ୍ଗେ ଖେଲ ଖେଳିଦେଲେ, ଗୁଟେ ପରିବାରକେ ବର୍ବାଦ ହେବାରକେ ଛାଡ଼ିଦେଲେ? ଆଉ ଇ ସବୁ ଘଟଣା ଲାଗି ଭୀମସାର କାଣା ପଦକ୍ଷେପ ନେବା ସେଟା ବି ଦେଖବାରକେ ବାକି ରହିଲା, ନେବା କି ନି ନେବା ସେଟା ବି ଦେଖବାରକେ ବାକି ରହିଲା। ବୁର୍ଲା ମେଡିକାଲ ପ୍ରତି ଲୋକମାନଙ୍କର ବିଶ୍ୱାସ ଉଠି ବସଲାନ। ଲୋକ ଟ୍ରିଟମେଣ୍ଟ ଲାଗି ଯିବାରକେ ଏନେ ଡରୁଛନ୍। ଆଉ ଇଟା ଗୁଟେ କେସ୍ ନୁହେଁ, ଏନ୍ତା ବହୁତଟେ କେସ୍ ବୁର୍ଲା ଭୀମସାର ନେ ଘଟବାର ଦେଖବାରକେ ମିଲୁଛେ। ଆମର ଭାଇରାଲ ସମ୍ବଲପୁର ନ୍ୟୁଜ୍ ତେ ବି ଆପଣମାନେ ବହୁତ ଥର ଦେଖୁଥିବେ।